ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଯେମିତିକି ଜାଣିଥିବେ କି ଏବେ ମାନେ ଗାଁ ଗାଁ ଭିତରେ ବୁଲୁଛନ୍ତି ଠାକୁର, ଜଗନ୍ନାଥ ଠାକୁରଙ୍କୁ ନେଇକି, ମାନେ ଅର୍ପଣ ରଥ ଯେଉଁ। ତ ସେ ବି ଆଜି ଆମ ଗାଁକୁ ଆସିଥିଲେ, ଠାକୁର ଆସିଥିଲେ ଆଉ ଚାଉଳ ଆଉ ଗୁଆ ନେବା ପାଇଁ। ତ ଆମେ ବି ମୁଁ ସେଇଟାର ଭିଡ଼ିଓ କରିନେଇଛି। ଆଉ ଦେଖନ୍ତୁ, ଆମ ଗାଁରେ କେତେ ଲୋକ ଏକ୍ସାଇଟେଡ଼୍ ଥିଲେ, ସେଇଟା ବି ଦେଖାଉଛି। ଆଉ ଗୋଟେ କଥା, ମାନେ ଏମିତି କହିବା କଥା ନୁହଁ କିନ୍ତୁ କହୁଛି, ଏଇଟା ଆକ୍ଚୁଆଲି ଠାକୁରଙ୍କ ନାଁରେ ଭୋଟର ଚର୍ଚ୍ଚା ହେଉଛି। ମୁଁ ଭାବିଲି କି ବୋଧେ ଠାକୁର, ମାନେ ଦେଖିଛି ଠାକୁର ଆସୁଛନ୍ତି, କିନ୍ତୁ ଆଗରେ ଫାଷ୍ଟରେ ବିଜେଡ଼ିର ଫାଷ୍ଟ ଗାଡ଼ି ଯାଉଛି, ତାପରେ ସେଠୁ ଠାକୁର ଆସୁଛନ୍ତି। ତ ଛାଡ଼ନ୍ତୁ, ଆମେ ସେଥିରୁ କ'ଣ ପାଇବା? ତ ଆମର ମେନ୍ ହେଲା ଠାକୁରଙ୍କ ମାନେ ଦର୍ଶନ ଦରକାର। ତ ଆମେ ଠାକୁରଙ୍କୁ ଦର୍ଶନ କଲୁ, ତାଙ୍କ ଥ୍ରୁ ଆମେ କ'ଣ ପାଇବା? ତ ଯାହା ବି କଲେ, ଯାହା ହଉ, ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ଠାକୁରଙ୍କୁ, ସେମାନେ ଦର୍ଶନ କଲେ, ଭଲ କଥା। ଆଉ ତ ମୁଁ ସବୁ ଭିଡ଼ିଓ କରିନେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଆପଣଙ୍କ ଆଡ଼େ ଠାକୁର ଯାଇଛନ୍ତି କି ନାହିଁ, ଆଉ ମୋତେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ବେଶୀ ଆଉ ଭଲ ଭଲ ହେବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରିନ୍ସ, ତୁ ହଁ କି ବଢ଼ିଆ କରୁଛି ତ। ଆଉ
ଛାଞ୍ଚ ଅଛି, ଛାଞ୍ଚରେ ପକେଇଦେଲେ।
ଯାଏ ଗାଧେଇନି, ମୁଁ ଗାଧେଇ ସାରିଲେ କରିବି। ହଁ, ହେଇଛି, ଠିକ ଅଛି, ଭଲ ହେଇଛି। ହଁ।
ଭଲ ଭିଡ଼ିଓ।
ସମସ୍ତେ ଝୋଟି ପକାଇଲା ବେଳକୁ ମୋ ମା ଏଠି ବସିକି ଲିପୁଛି ସେଠି। ତାପରେ ଲିପି ସାରିଲା ପରେ, ମୁଁ ଶୁଖି ନଥିଲା ତଥାପି ତାପରେ ମୁରୁଜ ପକାଇ ନେଲି, କାରଣ ସମସ୍ତେ ପକାଇ ଦେଲେଣି, ପ୍ଲସ୍ ଠାକୁର ବି ଆସିଲେଣି ହେରି ଅଧା ବାଟ। ତ ସେଥିପାଇଁ ମୁଁ ତରତର ହେଇକିନା ଯାହା ଆସିଲା ମନକୁ ଯେମିତି ସେମିତି ପକାଇ ଦେଇଥିଲି। ତ କେମିତି ଲାଗୁଛି ମୋତେ କେହି ଖରାପ ଭାବିବେନି। କେମିତି ଆସିଲା, ମାନେ ଠାକୁର ପୁରା ପହଞ୍ଚିବା ଉପରେ ହେଇଗଲେଣି। ତ ଗାଧୋଇ ନଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଲି କରିଦେଇଛି। ତାପରେ ଆମ ସାହିରେ ଯେତିକି ଜଣ କରୁଥିଲେ ମୁରୁଜ, ସମସ୍ତେ ପକାଉଥିଲେ, ସମସ୍ତେ ମାନେ ବହୁତ ଭଲ ଭଲ ପକାଇଥିଲେ। ଆଉ ଦେଖନ୍ତୁ, ଏଠି ପକାଉଛନ୍ତି ସମସ୍ତେ, ସମସ୍ତଙ୍କ ଘର ଆଗରେ ପକାଉଛନ୍ତି। ଆଉ ଏଠି ମା ବି ବସି ପଡ଼ିଥିଲା କରିବା ପାଇଁ ଟିକେ। ତାପରେ ଆମର ଜଣେ ଖୁଡ଼ି ଅଛନ୍ତି। ତାପରେ ଛକ, ଆମ ଧର୍ମ ଯେଉଁ ଛକରେ ଅଛି, ସେଇଠି ବି ପକାଉଥିଲେ, ବହୁତ ବଡ଼ଟେ କରାହେଇଥିଲା। ଆଉ ତାପରେ ଇଆଡ଼େ ସବୁଆଡ଼େ ଏମିତି ମାନେ ବହୁତ ଭଲ ଭଲ, ପୁରା ସୁନ୍ଦର ସୁନ୍ଦର କରିଦେଇଥିଲେ।
ଆଉ ଏଇଠି ଦେଖ।
ଆପଣମାନେ ତ ଦେଖିଥିବେ ରଥଯାତ୍ରାକୁ ଏଇ ଚିତ୍ରଟି ହେଇଥିଲା ଆମର। ଆଉ ଏଇଠି ରଥ ରୁହେ ନା ଆମ ଘର ପାଖରେ ଗୁଣ୍ଡିଚା ମନ୍ଦିର, ତ ଏଇଠି ସେ ଟିକେ ଦେଖେଇଦେଲା। ଆଉ ଏଇଟା ସେ ନିଜେ ଝୋଟି କରିଛି ସେ ଝିଅ, ଆଉ ବହୁତ ସୁନ୍ଦର ହେଇଛି ତାର ବି। ତାପରେ ଏମାନେ ଖୁଡ଼ି ବି କରୁଥିଲେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କରିଥିଲେ, ବହୁତ ସୁନ୍ଦର ହେଇଥିଲା। ଆଉ ଝୋଟି ବି ସେମାନେ ପକେଇଥିଲେ, ମାନେ କଳସ ବସାଇବା ପାଇଁ। ଏଇଟା ବି ବହୁତ ସୁନ୍ଦର ହେଇଥିଲା। ଇଏ ହେଉଛନ୍ତି ଖୁଡ଼ି ଜଣେ ସାହିରୁ। ତାପରେ ଏପଟେ ପକେଇଥିଲେ ଆମ ଖୁଡ଼ି, ବଡ଼ ଖୁଡ଼ି, ସେ ବି ଭଲ କରିଛନ୍ତି। ଆଉ ତାପରେ ଏପଟେ ଗୋଟେ ଦେଖେଇଥିଲି ଆପଣଙ୍କୁ ଫାଷ୍ଟରେ, ଯେଉଁ ପୁଅଟା କରୁଥିଲା ବସିକି ଚଉରା ମୂଳରେ, ସେଇ ଛାଞ୍ଚରେ ତ ବାଡ଼େଇ ଦେଇଛି ଗୋଟେ।
ବଢିଆ ହେଇନି।
ତାପରେ ଏଠି ସେ ନିଜେ ନିଜେ ଗୋଟେ କରିଦେଇଛି ରାସ୍ତାରେ ପଦ୍ମ ଫୁଲ ଗୋଟେ ପକେଇ ଦେଇଛି।
ମୁହଁଟା ଟିକେ ଦେଖା।
ବହୁତ ସୁନ୍ଦର କରିଥିଲା ପୁଅଟା, କିନ୍ତୁ ବହୁତ ସୁନ୍ଦର କରିଥିଲା।
ଏଇଟା ହବ, ଏଇଟା ହବ, ଚାଲ। ଖୁଡ଼ି ଖୁଡ଼ି ଚାଲ, କିଛି ହବନି, ଆସ। ଧର୍ମଶାଳୀ, ଏ ଠାକୁରଙ୍କ ଏଠିକି ଆଗ ଏଇ ଯାକ ଆଣିବା ନା, ଏଇଠୁ ଯାହା ବନ୍ଦେଇବ।
ଏଇଟା ହେଉଛି ଆମ ଗାଁର ଛକ। ଛକରେ ବହୁତ ବଡ଼ ମାନେ କରିଥିଲେ ଝୋଟି, ବହୁତ ସୁନ୍ଦର ହେଇଥିଲା ବି। ପୁରା କେବଳ ଫୁଲରେ ହିଁ ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଛକ ମଝିରେ ଆମର ଗାଁ ଛକ। ସମସ୍ତେ ଏଠି ଫଟୋ ଉଠାଉଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଚୁଡ଼ି ଏଇଠି ଥୋଇଦେଲେ, ଚୁଡ଼ି ଯାକ ଉଠେଇବି, ଉଠେଇନାହାନ୍ତି।
ଏଇଲି ସେ ବୋଧ ହଇଲୁ ମାମା ମୋବାଇଲ ତ।
ଦେ ବୋଧେ ଭିଡ଼ିଓ କଲ୍ ଭିଡ଼ିଓ କରିଦେ। ମୁଁ ତିନି ଚାରି ଥର ଦେଖେଇଲି।
ଦହି ପାଣି ପ୍ରିପେୟାର ଚାଲିଛି ଏଠି। ସବୁ ଚାଖୁଛନ୍ତି, କ'ଣ ଲୁଣ ହେଲା, ଚିନି ହେଲା, ସବୁ ଚାଖିକି ସେଇ ଅନୁସାରେ ଦହି ପାଣି କରାହେଉଛି। ଯେଉଁମାନେ ଆସିବେ ସମସ୍ତେ କୀର୍ତ୍ତନୀ ମଣ୍ଡଳୀ ପିଇବେ। ଆଉ ଏଠି ମା ଆଣିଲା ହେରି ଚାଉଳ, ତାପରେ କଳସ ବି ବସିଗଲା।
ହିରୋଇନି, ଏ ହିରୋଇନି। ଏଇ ଆଗୁଆ ବଇନି।